କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ 6 ନମ୍ବର କେନାଲରୁ ଲୁଣାହାର ମୌଜା ଥାନା ରୋଡ କଡ଼ରେ ଯାଇଥିବା ଚକ ନାଳିରୁ ଜଳସେଚନ କରାଯାଇଥାଏ। କିଛି ଲୋକ ପାଚେରୀ ନିର୍ମାଣ କରିବା, ସେହି ନାଳିରେ ଅଳିଆ ଆବର୍ଜନା ସହ ଟଏଲେଟ୍ ପାଣି ଓ ଗାଧୁଆ ପାଣି ଛାଡ଼ିବା ସହିତ ନାଳି ମଧ୍ୟରେ ବିଦ୍ୟୁତ୍ ଖୁଣ୍ଟ ପକାଇଥିବା ଅଭିଯୋଗ ହେଉଛି। ଏହି ନାଳି ବନ୍ଦ ହୋଇଯିବାରୁ ପାଣି ଆସୁନାହିଁ। ଫଳରେ ଚାଷୀମାନଙ୍କର ଏକର ଏକର ଜମି ପଡ଼ିଆ ରହିବା ସହିତ କିଛି ଚାଷ ଜମିରେ ଧାନ ଚାଷ ହେଉଥିଲେ ବି ଏହା ସମ୍ପୂର୍ଣ୍ଣ ବର୍ଷା ପାଣି ଉପରେ ନିର୍ଭର କରୁଛି। ଏନେଇ ସ୍ଥାନୀୟ ଗ୍ରାମବାସୀ ସାଲେପୁର ତହସିଲଦାରଙ୍କୁ ଗତ ନଭେମ୍ବର 17, 2016 ମସିହାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଏନେଇ ପୁଣି ଥରେ ଲୁଣାହାର ମୌଜାର ଚାଷୀ ସାଲେପୁର ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ତହସିଲଦାର ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ନିରଞ୍ଜନ ଭୂୟାଁ, ଘର ଲୁଣାହାର, 70 ବର୍ଷ ବୟସ ମୋତେ।
କ'ଣ ଅଭିଯୋଗ ହେଇଛି? ଆପଣ ପାଣି କ'ଣ ପାଇଁ ଆସୁନି?
ଅଭିଯୋଗ ଆମର ଏ ଯେଉଁ ଲୁଣାହାର ଆମର ଚାଷ ଜମି ଅଛି, ସେ ଚାଷ ଜମି ଆଗରୁ ଠିକ୍ଠାକ୍ ଚାଷ ହେଉଥିଲା। ବର୍ତ୍ତମାନ ଏସବୁ ଘର ସବୁ କରେ କରେ ରାସ୍ତା କଡ଼େ କରିଦେଲା ଫଳରେ ଆଉ ପାଣି ରାସ୍ତା ଜମିକି ଆସିପାରୁନାହିଁ। ଯଦି ଆମେ ସଫା କରିବାକୁ ଚେଷ୍ଟା କରୁଛୁ, ତାହେଲେ ସଫା କରିପାରୁନାହୁଁ। କାହିଁକି ନା ସେ ଜମି ସେ ଡ୍ରେନ୍ରେ, ସେ ପାଣି ନାଳିରେ ଅଳିଆ ଆବର୍ଜନା, ଏମିତି ଝାଡ଼ା ପରିସ୍ରା ପାଇଖାନା ପାଣି ମଧ୍ୟ ସେଇବାଟେ ପଶୁଛି, ଯାହାଫଳରେ ଲୋକମାନେ ଆଗ୍ରହ କରୁନାହାନ୍ତି ତାକୁ ସଫା କରିବା ପାଇଁ। ଏଇଟା ହେଉଛି ଗୋଟିଏ କଥା। ଆଉ ଗୋଟେ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟି ଆମେ ବାଟ ବି ପାଉନୁ। ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟି ସେ ଇଏ ମଧ୍ୟରେ ଜଣକ ପର୍ସନାଲ୍ ଇଲେକ୍ଟ୍ରିକ୍ ଖୁଣ୍ଟି ସେ ନାଳି ମଝିଆ ମଝି, ନାଳି ମଝିଆ ମଝି ପୋତା ହେଇଛି।
ଆପଣ କାହାକୁ ଜଣେଇଲେ ଅଭିଯୋଗ?
ଆମେ ତହସିଲ ଜଣେଇଛୁ, ଆଗରୁ ଜଣେଇ ଆସିଛୁ, 2016 ମସିହାରୁ ଜଣେଇ ଆସିଛୁ, ଏବେ ମଧ୍ୟ ଜଣେଇଛୁ।
ଯଦି ଆର ସଫଳ କିଛି ନ ମିଳେ?
କିଛି ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାର ଜଣେଇବୁ, ତହସିଲଙ୍କୁ ଜଣେଇବୁ, ତହସିଲ ଅଫିସ ଆଗରେ ଧାରଣା ଦେବୁ।
ରବୀନ୍ଦ୍ର କୁମାର ବେହେରା।
ଘର?
ଲୁଣାହାର।
କ'ଣ ଆଜି ଅଭିଯୋଗ ହେଇଛି?
ଆଜିର ଅଭିଯୋଗ ହେଉଛି, ଆମର ବାପା ଅଜାଙ୍କ ପିରିୟଡ଼ରୁ ଯେଉଁ ଜମିବାଡ଼ି ସବୁ ଥିଲା, ଆମେ ସେଥିରୁ ଚାଷ କରି କିଛି ଉପକୃତ ହେଇପାରୁନୁ କି ଫସଲ କିଛି ପାଇପାରୁନୁ। ଆର ମୁଖ୍ୟ କାରଣ ହେଉଛି, ଆମର ସରକାରୀ ନାଳରୁ ଯେଉଁ ଡ୍ରେନ୍ ଆସିଥିଲା ଆମ ବିଲକୁ, ସେପଟେ ପାଣି ଆସୁଥିଲା ଏବଂ ରାସ୍ତା ବି ଆମେ ଯିବା ଆସିବା କରୁଥିଲୁ, ଫସଲ ନେଇପାରୁଥିଲୁ, ହଳ ଆଣିପାରୁଥିଲୁ, ପାୱାର ଟିଲର ଆଣିପାରୁଥିଲୁ ଏବଂ ସେସବୁ ଜିନିଷ ବର୍ତ୍ତମାନ ବିଲକୁ ଆସିପାରୁନାହିଁ ଏବଂ ପାଣି ବି ଆସୁନାହିଁ। ନାଳିର ପରିସ୍ଥିତି ବହୁତ ଖରାପ, ସବୁ ଜାମ୍ ହେଇଛି, ଅଳିଆ ଆବର୍ଜନା ଗଛ ବୁଛ ସବୁ ଉଠିକି ହେଇଛି, ନାଳି ବନ୍ଦ, ବିଲକୁ ପାଣି ଆସୁନି, ବିଲରେ ଫସଲ ଶୁଖିକିରି ଫାଟି ଯାଉଛି। ଯାହା କିଛି ଫସଲ କରିଛୁ ବହୁ କଷ୍ଟରେ ଆମେ ପାଣି ସବୁ ବୋହିକିରି ଟୁବ ଖାଲ କରିକି ପାଣି ବୋହିକି କରିଛୁ, କିନ୍ତୁ ଏବେକା ପରିସ୍ଥିତିରେ ଜମା ପାଣି ନାହିଁ।
ସାଲେପୁର ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।